ଆଜି ଗୋଟେ କଥା ମୋ ମନକୁ ଆସିଲା, କହିବି। ଦୁନିଆର ସବୁ ଲୋକ ମାଳିସାହିକୁ ଲୁଚି ଲୁଚି ଯାଆନ୍ତି ରାତିରେ। ଯିଏ ଦିନ ଦ୍ୱିପହରେ ଯାଇପାରିବ, ମାଳିସାହି ଉପରେ ଠିଆ ହେଇପାରିବ, ଯାହାର ଦମ ଅଛି, ସେ କେବଳ ରାଣୀ ପଣ୍ଡା। ଏ ଗଳିରେ ରହୁଥିବା ଯେତେ ଝିଅ ଯଦି ବଦନାମ, ତାହେଲେ ଏଇ ଗଳିକୁ ଆସୁଥିବା ସବୁ ପୁଅମାନେ ଭଦ୍ରଲୋକ କେମିତି? ପ୍ରେମ କରିବାକୁ ଅନେକ ଲୋକ ଆସନ୍ତି ରାତିରେ। କେହି ପ୍ରେମିକା ବନେଇବାକୁ ଆସନ୍ତିନି, କେହି ସ୍ତ୍ରୀ ବନେଇବାକୁ ଆସନ୍ତିନି, କେହି ଭଉଣୀ ବନେଇବାକୁ ଆସନ୍ତିନି। ସୁଖ ନେଇ ଚାଲିଯାଆନ୍ତି ଅନ୍ଧାର ରାତିରେ। ଦିନ ଦ୍ୱିପହରେ ଆସିବାର ସସାହସ କେବଳ ରାଣୀ ପଣ୍ଡାର ହିଁ ଅଛି। କଥାରେ ଅଛି, ବେଶ୍ୟା କୋଠିରୁ ମାଟି ଗଲେ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ହୁଏ। ଯଦି ମା ଦୁର୍ଗାଙ୍କ ମୂର୍ତ୍ତି ବେଶ୍ୟା କୋଠିରୁ ନିଆ ହେଇ ତିଆରି ହେଇପାରୁଛି, ତାହେଲେ ସେମାନେ ଅପବିତ୍ର କେମିତି? ଗୋଟାଏ ନାରୀର ଯେତେବେଳେ ଜୀବନର ସବୁ କବାଟ ବନ୍ଦ ହେଇଯାଏ, ସେ ଶେଷ କବାଟଟିକୁ ଆଶ୍ରୟ ନିଏ ପେଟ ପାଟଣା ପାଇଁ। ଯଦି ସେଇ ବଦନାମ ଗଳିକୁ କିଏ ଦିନ ଦ୍ୱିପହରେ ଯାଇପାରିବ, ଯାହାର ସସାହସ ଅଛି, ଯିଏ ପ୍ରେମ ବାଣ୍ଟିବ, ଯିଏ ଭଲ ପାଇବା କ'ଣ ମେହସୁସ କରେଇବ, ସେ କେବଳ ରାଣୀ ପଣ୍ଡା। ରାଣୀ ପଣ୍ଡାର ହିଁ ଦମ୍ ଅଛି।